ଭାଙ୍ଗିଲା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ। ଚାଷ ଜମିରେ ପାଣି ଆଉ ମାଟି ପଶିଯିବାରୁ ବ୍ୟାପକ ପରିମାଣର ଧାନ ଫସଲ ନଷ୍ଟ ହେବାର ଆଶଙ୍କା ରହିଛି। 3 ଦିନ ଧରି ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ସୋଲରାପଦା ଗାଁ ଖେଳପଡ଼ିଆ ନିକଟ ଦେଇ ଯାଇଥିବା ଦେଓ ନଦୀବନ୍ଧର ଡାହାଣ ପାର୍ଶ୍ୱ ମୁଖ୍ୟ କେନାଲ ଭାଙ୍ଗି ଯାଇଛି ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଫସଲ ନଷ୍ଟ ହେବାର ଆଶଙ୍କା, ଚିନ୍ତାରେ ଚାଷୀ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି
ଇଏ ହୋଲ ଥିଲା ନା?
ହଁ, ପୂର୍ବରୁ ଛୋଟିଆ ହୋଲ ଥିଲା, ପାଣି ସବୁବେଳେ।
ସତ୍ୟବ୍ରତ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସତ୍ୟବ୍ରତ, କୋଉ ପରିସ୍ଥିତିରେ ମୁଖ୍ୟ କେନାଲର ଏଇ ଡାହାଣ ପାର୍ଶ୍ୱ ଭାଙ୍ଗିଲା ଏବଂ ମରାମତି ବର୍ତ୍ତମାନ ସମୟରେ କରାଗଲାଣି କି ନାହିଁ? କ୍ଷୟକ୍ଷତିର କ'ଣ ଚିତ୍ର ଦେଖୁଛନ୍ତି କରଞ୍ଜିଆରେ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଲଗାଣ ବର୍ଷା ରହିଥିଲା, ଯୋଉ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଉ ଗତ 3 ଦିନ ଧରି ରହିଥିଲା, ତାରି ଫଳରେ ଏଇ ଯୋଉ ମୁଖ୍ୟ କେନାଲର ଯୋଉ ରହିଛି ବନ୍ଧ ରହିଛି, ସେ ଭାଙ୍ଗି ଯାଇଛି। ଏବଂ ଯୋଉ ବନ୍ଧ ଭାଙ୍ଗିବା ପରେ ଏବଂ ତାର ଯୋଉ ସଂଲଗ୍ନ ଯୋଉ ଅଛି ସବୁ ଜମି ଗୁଡାକ ଅଛି, ସେ ବିଲରେ ସବୁ ଚାଷ ହେଇଥିଲା ଏବଂ ସେ ଚାଷ ଗୁଡିକ ବ୍ୟାପକ କ୍ଷୟକ୍ଷତି ହେଇଥିବାର ଗୋଟେ ମାନେ ସୂଚନା ଆସୁଛି। ତେବେ ଏଇ ଯୋଉ ବନ୍ଧ ଭାଙ୍ଗିଛି, ଆମେ ଯାହା ସୂଚନା ନଉଥିଲୁ ପୂର୍ବରୁ, ଏଇ ଯୋଉ ବନ୍ଧ ବିରାଟ ଆକାରରେ ଭାଙ୍ଗିବା ପୂର୍ବରୁ କିଛି ଜାଗାରେ ଆପଣଙ୍କର ଫାଟ ସୃଷ୍ଟି ହେଇଥିଲା ଆଉ ତାକୁ ନେଇକି ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ଥାନୀୟ ଯୋଉ ଗ୍ରାମ ବାସିନ୍ଦା ଅଛନ୍ତି, ସ୍ଥାନୀୟ ଲୋକେ ତାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ ତାର କୌଣସି ପ୍ରକାର ସମାଧାନର ବାଟ ବାହାରିବା ପୂର୍ବରୁ ହିଁ ସେ ମାନେ ବ୍ୟାପକ ପରିମାଣରେ ବନ୍ଧ ଭାଙ୍ଗିଛି, ଯାହା ସୂଚନା ଆସୁଛି। ଏବଂ ବର୍ତ୍ତମାନ ଯୋଉ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ସିଏ ତାଙ୍କର କ୍ଷୟକ୍ଷତି ଆକଳନ କରିବା ପାଇଁ ଟିମ୍ ରେଡି କରୁଛନ୍ତି ଏବଂ ପାଣିର ସ୍ରୋତ ଟିକେ କମିଲା ପରେ
ସତ୍ୟବ୍ରତ, ଏ ବନ୍ଧକୁ କେମିତି ବନ୍ଦ କରାଯିବ, ମରାମତି ପାଇଁ କିଛି ପଦକ୍ଷେପ ନିଆଗଲା ନା ନାହିଁ?
ହଁ, ଦେଖନ୍ତୁ, ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ, ସେ ମରାମତି ପାଇଁ ତାଙ୍କର ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରଥମେ ଆପଣଙ୍କ କ୍ଷୟକ୍ଷତି ଆକଳନ କରାଯିବ ଏବଂ କ୍ଷୟକ୍ଷତି ଆକଳନ ସହିତ ଯୋଉ ମରାମତି ପାଇଁ ତାର ବ୍ୟବସ୍ଥା କରାଯାଉଥିବା ସେ ସୂଚନା ଦେଇଛନ୍ତି।
କେତେ ଚାଷ ଜମି ପ୍ରଭାବିତ ହେଇଛି ବୋଲି କୁହାଯାଉଛି?
ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ ସୁଦ୍ଧା ତ ଆକଳନ ସରିନାହିଁ ଏବଂ ଆମେ ଯାହା ଚିତ୍ରରୁ ଦେଖୁଛୁ, ଚିତ୍ରରୁ ତ ବ୍ୟାପକ ପରିମାଣରେ ମାନେ ଚାଷ ଜମି ନଷ୍ଟ ହେଇଛି ଏବଂ ଖାସ କରି ଯୋଉ ଧାନ ଫସଲ ନଷ୍ଟ ହେଇଥିବାର ଗୋଟେ ମାନେ ସୂଚନା ଆସୁଛି।
ଓକେ, ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସୂଚନା ପାଇଁ। ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। କେନାଲ ବନ୍ଧ ଭାଙ୍ଗିଛି, ଫଳରେ ଚାଷ ଜମିକୁ ପାଣି ଆଉ ମାଟି ମାଡ଼ି ଯାଇଛି। ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏବେ ଚିନ୍ତାରେ ଚାଷୀ।